ଆଜି ଶୁଣିବା ଭଗବାନ ଶ୍ରୀକୃଷ୍ଣଙ୍କ ଜଣେ ଅନନ୍ୟା ଭକ୍ତ ମୀରାବାଈଙ୍କ ବିଷୟରେ, ଯିଏକି କୃଷ୍ଣ ପ୍ରେମରେ ଏତେ ବିଭୋର ଥିଲେ ଯେ କୃଷ୍ଣଙ୍କ ବିନା ତାଙ୍କୁ ସବୁ ଅନ୍ଧାର ଲାଗୁଥିଲା। ଆଜି ସେଇ ମୀରାବାଈଙ୍କ ବିଷୟରେ ଜାଣିବା। ମୀରାବାଈ ରାଜସ୍ଥାନର ମେରତା ନିକଟସ୍ଥ ଚୌକରୀଠାରେ ଜନ୍ମଗ୍ରହଣ କରିଥିଲେ 1498 ଖ୍ରୀଷ୍ଟାବ୍ଦରେ ଏକ ରାଜପରିବାରରେ। ପିଲାଟି ବେଳୁ ତାଙ୍କ ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ ମୀରାବାଈଙ୍କୁ କହିଥିଲେ। ମୀରା କୃଷ୍ଣଙ୍କୁ ସେଇଦିନଠୁ ଭଗବାନ ଭାବରେ ପୂଜା କରୁଥିଲେ ଭକ୍ତି ସହକାରେ। ତାଙ୍କର ଇଚ୍ଛା ନଥିଲେ ବି ପିତାମାତାଙ୍କର ଆଗ୍ରହ ଯୋଗୁଁ ତାଙ୍କର ବିବାହ ହୋଇଥିଲା ଚିତୋର ରାଜକୁମାରଙ୍କ ସହିତ। ତଥାପି ସେ କୃଷ୍ଣଙ୍କର ଭଜନ ଛାଡ଼ିନଥିଲେ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ ବିଧବା ହେବାକୁ ପଡ଼ିଲା। ଏହି ସମୟରେ ମୀରାବାଈ ସମ୍ପୂର୍ଣ୍ଣ ସମୟ କୃଷ୍ଣଙ୍କ ଭଜନ କୀର୍ତ୍ତନରେ ଲାଗିଗଲେ। ତାଙ୍କୁ ଚିତୋର ରାଜ ପରିବାରର ଅନ୍ୟମାନେ ବିଷ ଦେଇ ମାରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ବିଷଧର ସାପ ଦ୍ୱାରା ମଧ୍ୟ ମୀରାଙ୍କୁ ମାରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। କଥିତ ଅଛି, ଦ୍ୱାପର ଯୁଗରେ ମୀରାବାଈ ରାଧାଙ୍କର ଏକ ପ୍ରିୟ ସଖୀ ଭାବରେ ଜନ୍ମ ହୋଇ କୃଷ୍ଣଙ୍କ ପ୍ରେମରେ ମଜ୍ଜି ଯାଇଥିଲେ ଯେ ସେ ପରବର୍ତ୍ତୀ ଜନ୍ମରେ ମୀରା ରୂପରେ ଜନ୍ମ ହୋଇଥିଲେ। କୃଷ୍ଣଙ୍କ ପ୍ରେମରେ ଏତେ ମଜ୍ଜି ଥିଲେ ଯେ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଭଜନ କୀର୍ତ୍ତନ ଛାଡ଼ି ନଥିଲେ। ତାଙ୍କର ଦେହାବସାନ ହୋଇଥିଲା 1547 ଖ୍ରୀଷ୍ଟାବ୍ଦରେ। କୃଷ୍ଣଙ୍କର ଏହି ଅନନ୍ୟା ଭକ୍ତ ମୀରାବାଈ କୃଷ୍ଣଙ୍କର ଅନେକ ଭଜନ ମଧ୍ୟ ଲେଖି ଯାଇଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓମ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରନ୍ତୁ।